ଇଲେକ୍ଟ୍ରିକ୍ ସ୍କୁଟର, ବାଇକ୍ ଉପରେ ବଡ଼ ପରିବର୍ତ୍ତନ। ଇଭି କିଣିବା ପୂର୍ବରୁ ଜାଣି ରଖନ୍ତୁ ଜରୁରୀ ନିୟମ। ଅଧା ହେଲା ସରକାରୀ ଫାଇଦା। 10,000 ନୁହେଁ, ଏବେ ମିଳିବ ମାତ୍ର 5,000। ମଧ୍ୟପ୍ରାଚ୍ୟରେ ଯେବେଠାରୁ ଉତ୍ତେଜନା ଲାଗି ରହିଛି, ସାରା ବିଶ୍ୱରେ ଏକ ପ୍ରକାର ଶକ୍ତି ସଙ୍କଟ ସୃଷ୍ଟି ହୋଇଛି। ଦେଶକୁ ତୈଳ ଯୋଗାଣରେ ସମସ୍ୟା ସୃଷ୍ଟି ହେବା ପରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ନିର୍ଭରଶୀଳତା କମାଇବା ପାଇଁ ଇଭି ଗାଡ଼ି ବ୍ୟବହାର କରିବାକୁ ପ୍ରୋତ୍ସାହନ କରିଥିଲେ। ଦେଶରେ ଧୀରେ ଧୀରେ ଇଭି ଗାଡ଼ିର ବ୍ୟବହାର ବଢ଼ୁଛି। ଆଉ ଯଦି ଏବେ ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ସରକାର ପିଏମ୍ ଇ ଡ୍ରାଇଭ୍ ଯୋଜନାର ଅବଧିକୁ 31 ମାର୍ଚ୍ଚ 2028 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସତ, କିନ୍ତୁ ଇଭି ଦୁଇଚକିଆ ଯାନ ଉପରେ ମିଳୁଥିବା ରିହାତିକୁ ଅଧା କରିଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ଇଭି ବାଇକ୍ କିମ୍ବା ସ୍କୁଟି କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନଙ୍କୁ ପୂର୍ବ ତୁଳନାରେ କମ୍ ଫାଇଦା ମିଳିବ। ତେବେ ଆର୍ଥିକ ବର୍ଷ 2024-25ରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ ଉପରେ ପ୍ରତି କିଲୋୱାଟ୍ ଘଣ୍ଟା ପିଛା 5,000 ଟଙ୍କା ହାରରେ ପ୍ରୋତ୍ସାହନ ରାଶି ମିଳୁଥିଲା, ଯାହାର ସର୍ବାଧିକ ସୀମା ଗାଡ଼ି ପିଛା 10,000 ଟଙ୍କା ଥିଲା। ଅର୍ଥାତ୍ ସେହି ସମୟରେ ଯୋଗ୍ୟ ଗ୍ରାହକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଏଥିରେ ବଡ଼ ପରିବର୍ତ୍ତନ କରିଛନ୍ତି। ଏବେ ଏହି ସୀମା କମିଯାଇ 5,000 ଟଙ୍କା ହୋଇଛି। ଏବେ ପ୍ରତି କିଲୋୱାଟ୍ ଘଣ୍ଟା ପିଛା 2,500 ଟଙ୍କା ହାରରେ ଇନସେଣ୍ଟିଭ୍ ମିଳିବ। 1 ଏପ୍ରିଲ 2025ରୁ 31 ମାର୍ଚ୍ଚ 2028 ମଧ୍ୟରେ ପଞ୍ଜୀକୃତ ଯୋଗ୍ୟ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନଗୁଡ଼ିକ ଏହି ଇନସେଣ୍ଟିଭ୍ ପରିସରଭୁକ୍ତ ହେବେ। ଏହାର ସର୍ବାଧିକ ସୀମା ଗାଡ଼ି ପିଛା 5,000 ଟଙ୍କା ରଖାଯାଇଛି। ସରକାର ଇନସେଣ୍ଟିଭ୍ ପାଇବା ପାଇଁ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନଗୁଡ଼ିକର ସର୍ବାଧିକ ଫ୍ୟାକ୍ଟ୍ରି ମୂଲ୍ୟ 1.5 ଲକ୍ଷ ଟଙ୍କା ସ୍ଥିର କରିଛନ୍ତି। ଅର୍ଥାତ୍ ଏହାଠାରୁ ଅଧିକ ଫ୍ୟାକ୍ଟ୍ରି ମୂଲ୍ୟ ଥିବା ଇଲେକ୍ଟ୍ରିକ୍ ସ୍କୁଟର ଏବଂ ବାଇକ୍ ଏହି ଯୋଜନା ଅଧୀନରେ ଇନସେଣ୍ଟିଭ୍ ପାଇଁ ଯୋଗ୍ୟ ହେବେନି। ପିଏମ୍ ଇ ଡ୍ରାଇଭ୍ ଯୋଜନା ପାଇଁ ସରକାର ମୋଟ 11,900 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ଏହି ଯୋଜନା ମାଧ୍ୟମରେ ଇଲେକ୍ଟ୍ରିକ୍ ଯାନ ଆପଣେଇବା ସହିତ ଦେଶରେ ଇଭି ସହିତ ଜଡ଼ିତ ଭିତ୍ତିଭୂମିକୁ ମଧ୍ୟ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।